ଆଧାର କାର୍ଡ ହେଉଛି ଏକ ମୁଖ୍ୟ ଡକୁମେଣ୍ଟ। ଏହା ବିଶେଷ ଭାବରେ ସ୍କୁଲ କଲେଜରେ ଆଡ଼ମିସନ୍, ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ସରକାରୀ ଯୋଜନାର ଫାଇଦା ନେବା ପାଇଁ ବ୍ୟବହୃତ ହୁଏ। ଆଧାର କାର୍ଡ ବିନା ଅନେକ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ଆପଣଙ୍କ ଆଧାର କାର୍ଡ ଆପଣଙ୍କ ସୂଚନା ସହିତ ଅପଡେଟ୍ ହୋଇ ରହିବା ଜରୁରୀ। ଯଦି ନାମରେ କୌଣସି ଭୁଲ ଅଛି କିମ୍ବା ବିବାହ ପରେ ସରନେମ୍ ପରିବର୍ତ୍ତନ କରାଯାଉଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆଧାର କାର୍ଡରେ ଅପଡେଟ୍ କରନ୍ତୁ। ଯଦି ଆଧାରରେ ଥିବା ଘର ଠିକଣା ଭୁଲ କିମ୍ବା ଏହା ଅପଡେଟ୍ ହୋଇନାହିଁ, ତେବେ ଯଥାଶୀଘ୍ର ଏହି କାମ କରି ନିଅନ୍ତୁ। Unique Identification Authority of India ଅନୁଯାୟୀ ଆଧାର କାର୍ଡ ମାଗଣାରେ ଅପଡେଟ୍ ହୋଇପାରିବ। ଡିସେମ୍ବର 14 ତାରିଖ ଏହା ପାଇଁ ଶେଷ ତାରିଖ। ଏହାପରେ ଆଧାରରେ ନାମ, ଠିକଣା ଏବଂ ଜନ୍ମ ତାରିଖ ପରି ସୂଚନା ପରିବର୍ତ୍ତନ କିମ୍ବା ଅପଡେଟ୍ କରିବାକୁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ମାଗଣାରେ ଆଧାର କାର୍ଡ କେଉଁଠାରେ ଅପଡେଟ୍ କରିବେ, ଏବେ ଆସନ୍ତୁ ଜାଣିବା। UIDAI ଅନୁଯାୟୀ ଆଧାର କାର୍ଡରେ ନାମ, ଠିକଣା ଏବଂ ଜନ୍ମ ତାରିଖ ମାଗଣାରେ ବଦଳାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ମୋର ଆଧାର ପୋର୍ଟାଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଆପଣ ନିଜ ଫୋନ୍ରେ ମାଇ ଆଧାର ଆପ୍ ଡାଉନଲୋଡ୍ କରି ମାଗଣାରେ ଆଧାର ଅପଡେଟ୍ କରିବେ। ଯଦି ଆପଣ ନିକଟସ୍ଥ ଆଧାର କାର୍ଡ କେନ୍ଦ୍ରକୁ ଯାଆନ୍ତି ଏବଂ ଆଧାରକୁ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ 50ରୁ 100 ଟଙ୍କା ଦେବାକୁ ପଡ଼ିବ। ଆଧାର କାର୍ଡରେ ଠିକଣା କିପରି ପରିବର୍ତ୍ତନ କରିବେ, ଏବେ ଆସନ୍ତୁ ଫେଜ୍ ୱାଇଜ୍ ଜାଣିବା। ପ୍ରଥମେ ହେଉଛି ଆଧାରରେ ଠିକଣା ଅପଡେଟ୍ କରିବାକୁ ମାଇ ଆଧାର ୱେବସାଇଟ୍ ପରିଦର୍ଶନ କରନ୍ତୁ। ସେକେଣ୍ଡ ହେଉଛି ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଥାର୍ଡ ହେଉଛି ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ OTP ଆସିବ। ଏହାକୁ ପ୍ରବେଶ କରିବା ପରେ ଅନ୍ୟ ପେଜ୍ ଖୋଲିବ। ଫୋର୍ଥ ହେଉଛି ସାଇଟ୍କୁ ଲଗ୍ଇନ୍ କରିବା ପରେ ଆଧାର ଅପଡେଟ୍ ବିଭାଗକୁ ଯାଆନ୍ତୁ। ଏଠାରେ ନାମ, ଠିକଣା ଏବଂ ଜନ୍ମ ତାରିଖ ସହିତ ଅନ୍ୟାନ୍ୟ ସୂଚନା ଅପଡେଟ୍ କରିବାର ବିକଳ୍ପ ଦିଆଯିବ। ଠିକଣା ପରିବର୍ତ୍ତନ କରିବାକୁ ଠିକଣା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଠିକଣା ପ୍ରୁଫ୍ ପାଇଁ ଡକୁମେଣ୍ଟ ଦାଖଲ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଠିକଣା ପରିବର୍ତ୍ତନ ଫର୍ମ ପୂରଣ କରିବା ପରେ ଦାଖଲ ବଟନ୍ ଦବାନ୍ତୁ। ଏପରି ଆପଣ କିଛି ଦିନ ମଧ୍ୟରେ ଅପଡେଟ୍ ହୋଇଥିବା ଆଧାର କାର୍ଡ ପାଇବେ। ୱେବସାଇଟ୍ ମାଧ୍ୟମରେ ଆଧାରର PDF ମଧ୍ୟ ଡାଉନଲୋଡ୍ କରିପାରିବେ। ନାମ ଏବଂ ଜନ୍ମ ତାରିଖ ପରିବର୍ତ୍ତନ କିମ୍ବା ଅଦ୍ୟତନ କରିବାକୁ ଆପଣ ଏହି ପ୍ରକ୍ରିୟା ଅନୁସରଣ କରିବେ। କେବଳ ଏଥିପାଇଁ ଆପଣଙ୍କୁ ସେହି ବିକଳ୍ପ ଚୟନ କରିବାକୁ ହେବ ଏବଂ ଏହା ସହିତ ଜଡ଼ିତ ଡକୁମେଣ୍ଟ ଗୁଡ଼ିକ ଦାଖଲ କରିବାକୁ ପଡ଼ିବ। Bureau report, Durga STV.